ସଡ଼କ କିଏ କିଏ କରୁଛ?
ଅନୁଗୁଳରୁ କାଂସର।
ଆଉ କିଏ କରୁଛ?
ପୋଡ଼ା ହେମସର ପୋଡ଼ା ମଧ୍ୟ ହଉଛି। ତେଣୁକରି ଆପଣମାନେ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଗାଁ ତ ବହୁତ ଚିହ୍ନା ପରିଚୟ ଗାଁ, ଭଲ ଗାଁ। କେହି ଆଜ୍ଞା ଗଣ୍ଡଗୋଳ କରିବନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସବୁ ସାନ୍ତେ। ସଡ଼ୁ କୁଶରେ 1996 ମସିହାରେ ପଦ ଗୀତ ମନେ ପଡୁଛି। ମୋ ଗୁରୁ ବ୍ୟବସାୟ ଦେଇ ଗୀତ ପଦ ଯା ଗାଇବି ନା ଆଉ। ଏ କାଣ୍ଡ ସର ଝାଡୁଦାର, ଏ କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡୁ। ଏ ନାଲକର ଏନସିଡି, ଏ ନାଲକର ଏନସିଡି, ଏ ଦୁଇଟିରୁ ଆସିଛି କାଣ୍ଡ ସର ଝାଡୁଦାର। ଏ ମତେ କିଏ ଡାକୁଛି କାଣ୍ଡ ସର। ଏ ସକାଳୁ ଉଠିଣ ମୁହି ରାସ୍ତାକୁ କରେ, ସକାଳୁ ଉଠିଣ ମୁହି ରାସ୍ତାକୁ କରେ। ଏ ଚାହା ଦରମ ମିଳୁ, ଏ ଚାହା ଦରମ ମିଳୁଛି। ପେଣ୍ଡି ଗେଲି ଚଳୁଛି କାଣ୍ଡ ସର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡ ସର। ଇଲୋ ଏ ହଗରିବା। ସରେ, ଆମ ଗାଁରେ ଯାତ୍ରା ଚାଲିଛି, ଖାଇ ପିଇକି ଶୋଇଛନ୍ତି। ଆଉ ରୋହିତ ବାବୁ ତ ଦେଇକି ଦିନ ଯାକ ବୋଧେ ଖାଇବା ପାଇଁ ହେଇଯିବ, ଉଠି ପାରୁନି ଆଜ୍ଞା। ହଁ ସରେ, ମାରେ ଜିରା ଗୁଣ୍ଡ ଯାହା ହବାର କଥା ହଉ, ଶଙ୍ଖ ହେଇଯାଉଛି। ସଡୁ ପ୍ରାଚୀନ ଦଣ୍ଡ ଶୈଳୀ ଡାକିବା ଟିକେ ଠୁକୁଲି ହେଇକି ହଉଛି। ଆସମର କୃଷ୍ଣ ଚୂଡ଼ାଲ, ଆସମର କୃଷ୍ଣ ଚୂଡ଼ା, କାଗଜ ନାରଙ୍ଗୀ ପଦ୍ମ ପାଖୁଡ଼ା।
କଲେ ଜିଅନ୍ତା ଦେବୁଛି ଗୋ ତୁରି କରି। କିଏ ଡାକିଲା ଚିତ୍ରାସୁରୀ ଗୋ ତୁରି କରି।
ଚଳନ୍ତି ଠାକୁର ମୋର ଶାଶୁ ଶ୍ୱଶୁର, ଭଲ ମନ୍ଦ ବୁଝି ନିଏ କରି ଆଦର।
ପ୍ରଭାତରୁ ଉଠି ଭେଟି
ଚାହା ଦିଏ ଭେଟି।
ଲକ୍ଷ୍ମୀ ପୁରାଣ ରାମାୟଣ ଗୀତା ଭାଗବତ ପଢୁ ଜାଣ। ଲକ୍ଷ୍ମୀ ପୁରାଣ ରାମାୟଣ ଗୀତା ଭାଗବତ ପଢୁ। ଆଉ ସାଉରେ ଗୋ ସାଉରେ।
ଆଉ ମା ସାନ୍ତାଣିଏ ଗୋ ମା ସାନ୍ତାଣିଏ।
ଶୁଣି ଭଜନ୍ତି ରାମ ହରି ଗୋ ସୁଆସାରୀ। କିଏ ଡାକିଲା ଚିତ୍ରାସୁରୀ ଗୋ ମୋ ନାମ ଧରି। ଡାକୁଛି ଚିତ୍ରାସୁରୀ ଗୋ ମୋର ଧରି। ଆସିବ ଡାକ ଶୁଣି ଗୋରି ଗୋ ଡରି ନ କରି। ଡାକନ୍ତି ସାଉରେ ଲୋ ଝାଡୁ କରିବା ଲୋ ଝାଡୁ କରିବା। ଲଗାଇଛନ୍ତି ମୋର ସାମତେ ଲଡ଼ୁ କରି। ପାଶକୁ ଆସିବ ଲୋ ମୋ ଚିତ୍ରା।
ସବୁ ଜାଗାରେ ଏଇଭଳିଆ ଗାଉଛ ନା ମୁଁ ଅଛି ବୋଲି ଗାଉଛ?
ନାଇଁ ସାର୍, ଆପଣ ଛୁଟି ନା ଆଉ।
ମୁଁ ଅଛି ବୋଲି।
ଆପଣ କହିକି ଯେମିତି ଆଜ୍ଞା, ଯେମିତି ଲେଡିଜ ଗାଇବେ, ମେହତାଣି ଯାହା ଗାଇବେ ଏମିତି ଗାଇବାକୁ ପଡ଼ିବ।
ବାସ୍ ବାସ୍।
ଆଜ୍ଞା, ସେଇଥିପାଇଁ କଲଚର କରି ସାଙ୍ଗେ ସାଙ୍ଗେ ଗାଇବାକୁ ପଡ଼ିଲେ ସାର୍।
ସାଙ୍ଗେ ସାଙ୍ଗେ ଗାଇଲ।
ନହେଲେ ତାର ଅଲଗା ସାର୍ ଅଛି।
ବହୁତ ବଢିଆ। ଶୁଣ, ଆର ଦଳ ଆସିଲା ପରେ ମେହେନ୍ତରାଣୀ ଯୋଉ ସ୍ୱରରେ ଗାଇବ, ଝାଡୁଦାର ସେଇ ସ୍ୱରରେ ଉତ୍ତର ଦବ।
ଆପଣଙ୍କ ପେଣ୍ଡାଲ ସାର୍ ଆମେ ଭଲ ଭାବରେ ସାର୍ ଜାଣିଛୁ।
ନହେଲେ ନମ୍ବର ଦେବେ।
ଆଦ୍ୟ ମାପି ସାର୍ ଚାଖାଡେ ସାର୍ ନହେଲେ ହବନି ଆଉ।
ଠିକ ଅଛି, ଗୋଟେ ପ୍ରଶ୍ନ ପଚାର।
କର ଗୋରୁ ଗାଈ କାମ ଗୋ, କର ଗୋରୁ ଗାଈ କାମ। କର ଗୋରୁ ଗାଈ କାମ ଗୋ, କର ଗୋରୁ ଗାଈ କାମ।
ହଁ, କୁହ।
ରହି ଆଜ୍ଞା, ଏଇଟା ବହି ହଉଛି ଆଜ୍ଞା ଅମରକୋଷ ବିଧାନ, ନଅଟା ନାଁ ଆଜ୍ଞା ଅଛି। ମନେ ସାର୍ ସବୁ ପଡୁନି ଯେତିକି ପଡୁ ସାର୍। ରୋହିଣୀ, ଅର୍ଜୁନୀ, ମାତଙ୍ଗୀ, ଗୋରୁ, ଏମିତି ସାର୍ ଚାରି ପାଞ୍ଚଟା ସାର୍ ଯେତିକି ସାର୍।
ଶୁଣ, ଶୁଣ, ସିଏ ପଚାରିଛନ୍ତି ଗାଈର ନଅଟା ପ୍ରତିଶବ୍ଦ, ଗାଈର ନଅଟା ନାଁ। ଆମେ ଯଦି କହିବା ରୋହିଣୀ କିମ୍ବା ମାତଙ୍ଗୀ କିମ୍ବା ଜଣେ କହିବ କାମଧେନୁ, ଜଣେ କହିବ ସୁରଭି କିମ୍ବା ଜଣେ କହିବ ବଉଳା, ଏଗୁଡ଼ା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଗାଈର ନାଁ।
ନା ସାର୍, ହେରା
କିନ୍ତୁ ହେଟା ହବନି।
ସାର୍।
କିନ୍ତୁ ସ୍ପେଶାଲ ତ ଆମେ ଜାଣିପାରିବା।
ନଅଟା ସାର୍ ନାଁ ଅଛି।
ଗାଈ କହିପାରିବା, ଗାଧି କହିପାରିବା, ଧେନୁ କହିପାରିବା, ଗୋମାତା କହିପାରିବା, ଗୋ କହିପାରିବା।
ଗାଧି। ନିହାତି ସାର୍। ଠିକ
ଗୋ ଗୋରୁ ହବନି, ଗୋରୁ ହେଲେ ବୁଝେଇବନି।
ନାଇଁ ସାର୍। ଗୋ ସାର୍, ଅମରକୋଷ ସାର୍ ଅଛି ସାର୍।
ହେଲା, ତେଣୁ ଏଇ ଅନୁସାରେ ଗାଭୀ, ଗୋମାତା, ଗୋ ନାଇଁ କି ଧେନୁ, ଏଗୁଡ଼ା ଆଚ୍ଛା, ଠିକ ଅଛି।
ହଁ ସାର୍, ଅମରକୋଷ ସାର୍।
ହଁ, ନାଇଁ, ଗୋରୁ ହବ ନାହିଁ।
ନା ସାର୍।
ତେଣୁ ତମ ଯୋଉ ଡାକ ଟିକିଏ ସାମାନ୍ୟ ଟିକେ ଟଚ୍ କଲା, ବେଶୀ ନାହିଁ।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି, ବସ। ଏକରୁ ଆସନ୍ତୁ ଝାଡୁଦା, ବସ।